ପ୍ରବଳ ଗ୍ରୀଷ୍ମ ସତ୍ତ୍ୱେ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ହେଲେ ପରୀକ୍ଷାର୍ଥୀଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯାଜପୁରର ସର୍ବପୁରାତନ ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ଦେଖାଦେଇଛି ଏ ସମସ୍ୟା। ପ୍ରବଳ ଗରମ ହେଉଥିଲେ ହେଁ ପରୀକ୍ଷା ହଲ୍ରେ ଲାଗିଥିବା ଅର୍ଦ୍ଧାଧିକ ଫ୍ୟାନ୍ ଅଚଳ। ସେହିପରି ଛାତ୍ରଛାତ୍ରୀଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରତ୍ୟେକ କଲେଜ କର୍ତ୍ତୃପକ୍ଷ ସତର୍କତାମୂଳକ ପଦକ୍ଷେପ ଗ୍ରହଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଏ ନିୟମର ଉଲ୍ଲଂଘନ କରାଯାଇଛି। ଯଦି କୌଣସି ଛାତ୍ରଛାତ୍ରୀଙ୍କର ଅସୁବିଧା ହୁଏ, ତାହେଲେ ଏଥିପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ପରୀକ୍ଷାର୍ଥୀଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ପ୍ରବଳ ଗ୍ରୀଷ୍ମ ସତ୍ତ୍ୱେ ଆରମ୍ଭ ହୋଇଯାଇଛି ଯୁକ୍ତ 2 ପରୀକ୍ଷା, କିନ୍ତୁ ଯାଜପୁରର ସର୍ବପୁରାତନ ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ସମସ୍ୟା ଦେଖିବାକୁ ମିଳିଛି। ପରୀକ୍ଷା ହଲ୍ରେ ଯେତେଗୁଡ଼ିଏ ଫ୍ୟାନ୍ ଲାଗିଛି, ତା ଭିତରୁ ଅଧେରୁ ଅଧିକା ଫ୍ୟାନ୍ ଅଚଳ ଅଛି।